ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲ୍ସରେ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛୁ କିପରି ଭାବରେ ନିଜର ରେଜଲ୍ଟକୁ ଚେକ୍ କରିବା। ପ୍ରଥମେ ନିଜର ଗୁଗଲ୍ କ୍ରୋମ୍କୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ। ପ୍ରଥମେ ଆମେ ଜାଣିବା କିଭଳି ଭାବରେ ଚେକ୍ କରିବା। ତାପରେ ନିଜର ଗୁଗଲ୍ କ୍ରୋମ୍କୁ ଯାଇ ସେଠାରେ ଆପଣମାନେ ଟାଇପ୍ କରିପାରିବେ CHSE Odisha ବା ଓଡ଼ିଶା ରେଜଲ୍ଟ ବା ଇଣ୍ଡିଆ ରେଜଲ୍ଟ। ଆମେ ତିନିଟି ମାଧ୍ୟମରେ ଆମେ କ'ଣ କରିବା ନା ନିଜର ରେଜଲ୍ଟକୁ ଚେକ୍ କରିପାରିବା। ପ୍ରଥମେ CHSE ଓଡ଼ିଶାକୁ ଟାଇପ୍ କରନ୍ତୁ। CHSE Odisha ଏଭଳି ଭାବରେ ଟାଇପ୍ କଲା ପରେ ଏକ ନୂତନ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ସେଠାରେ CHSE Odisha click କଲ, ଏଭଳି ଗୋଟିଏ ଆସିବ। ତାପରେ ସେଠାରେ CHSE Odisha ଉପରେ କ୍ଲିକ୍ କରନ୍ତୁ, ନୂଆ ୱିଣ୍ଡୋ ଓପନ୍ ହେବ। ତାପରେ ନୂଆ ପେଜ୍ ଦେଖିବାକୁ ମିଳିବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ତଳେ ଯେଉଁ ଲେଖା ହେଇଛି ରେଜଲ୍ଟ ଅପସନ୍ଟି, ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି ରେଜଲ୍ଟ ଅପସନ୍ଟି ଉପରେ ରହିଛି। ରେଜଲ୍ଟ ଅପସନ୍ଟିକୁ ଆମେ କ୍ଲିକ୍ କଲା ପରେ, ଏହି ରେଜଲ୍ଟ ଅପସନ୍ଟିକୁ କ୍ଲିକ୍ କଲା ପରେ ଆଉ ଗୋଟେ ଓପନ୍ ହେବ ଓଡ଼ିଶା ରେଜଲ୍ଟ। ଆପଣମାନେ ଡାଇରେକ୍ଟଲି ଓଡ଼ିଶା ରେଜଲ୍ଟକୁ ଯାଇକି ହିଁ ଚେକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।